ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଯଦି ଆପଣ ଘରୁ ମୂଷାମାନଙ୍କୁ ଘଉଡ଼ିବାକୁ ଚାହୁଁଛନ୍ତି, ତେବେ ରୁମ୍ର ପ୍ରତ୍ୟେକ କୋଣରେ କର୍ପୂର ରଖନ୍ତୁ। ଦେଖିବେ, ମୂଷା ଆଉ ଘରକୁ ଆସିବେନି। ନମ୍ବର 2, ଯଦି ଆପଣଙ୍କର ପେଟ ରୋଗ ଅଛି, ତେବେ ଘରେ ଅଧିକ ମସୁର ଡାଲି ଖାଆନ୍ତୁ। ଦେଖିବେ, ପେଟ ସମସ୍ୟା କମିଯିବ। ନମ୍ବର 3, ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ, ଯାହାକି ବାହୁକୁ ମଜବୁତ କରିବାରେ ସାହାଯ୍ୟ କରେ ଏବଂ ସକାଳୁ ଖାଲି ପେଟରେ ମାଣ୍ଡିଆ ପିଇଲେ ଏହା ପେଟ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ନମ୍ବର 4, କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ସପ୍ତାହରେ 2ଥର ମାଲିସ କରିବା ଦ୍ୱାରା ମୁହଁ ଟାଇଟ୍ ଏବଂ କମ୍ ବୟସ ଦେଖାଯାଇଥାଏ। ନମ୍ବର 5, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ, ଯେଉଁଥିରେ କି ଆପଣଙ୍କର ଦାନ୍ତ ପୋକ ଖାଇପାରେ ଏବଂ ଦାନ୍ତ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ନମ୍ବର 6, ଯଦି ଆପଣଙ୍କ ଶରୀରରୁ କଡ଼କଡ଼ ଆବାଜ ଆସୁଥାଏ, ତେବେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଥାଏ। ସେଥିପାଇଁ ଆପଣ ଅଧିକ ମାତ୍ରାରେ ସୋୟାବିନ୍ ସେବନ କରନ୍ତୁ। ସୋୟାବିନ୍ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 7, ଭୋଜନ ସମୟରେ ସାଦା ପାଣି ପିଇବା ଅପେକ୍ଷା ଆପଣ ଜୁଆଣିକୁ ପାଣିରେ ଫୁଟେଇକି ସେଇ ପାଣି ପିଅନ୍ତୁ। ଏହାଦ୍ୱାରା ଗ୍ୟାସ୍ ଏବଂ ବଦହଜମି ଦୂର ହୋଇଥାଏ। ନମ୍ବର 8, ମୁଣ୍ଡରେ ଦେଶୀ ଘିଅ ମାଲିସ କରିଲେ ଏହାଦ୍ୱାରା ଆପଣଙ୍କର ବ୍ରେନ୍ ବଳବାନ ବନିଥାଏ, ତା ସହିତ ମୁଣ୍ଡ ଯନ୍ତ୍ରଣା ବି ଦୂର ହୋଇଥାଏ। ନମ୍ବର 9, କୋବି ପତ୍ରକୁ ପାଦରେ ଗୁଡ଼ାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ଫୁଲା ଆଦିରୁ ଆରାମ ମିଳିଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଲେଖି ଜଣାଇବେ। ନମ୍ବର 10, ଗର୍ଭବତୀ ସମୟରେ 1ରୁ 10 ମାସ ପର୍ଯ୍ୟନ୍ତ ପ୍ରତିଦିନ ମାଖନ ମଞ୍ଜି ଖାଇବା ଦ୍ୱାରା ଛୁଆ ବୁଦ୍ଧିମାନ ଏବଂ ଚାଲାକ ହୋଇଥାଏ। ନମ୍ବର 11, ଦହି ସହିତ କଳା ଲୁଣ ଏବଂ ଗୋଲମରିଚ ମିଶାଇ ପିଇଲେ ଅଳ୍ପ ଦିନରେ ମୋଟାପଣ କମିଯାଇଥାଏ। ନମ୍ବର 12, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଗୁଡ଼ ନେଇ ଗରମ ପାଣି ସହିତ ପିଇଲେ ଷ୍ଟୋନ୍ ବାହାରି ଆସିଥାଏ। ନମ୍ବର 13, ଲେମ୍ବୁ ରସ ଓ ପିଆଜ ରସ ମିଶାଇକି ପିଇଲେ ଛାତିର ପୋଡ଼ାଜଳା ସମସ୍ୟା ବା ଛାତିରେ ଜ୍ୱଳନ ହୋଇଥିଲେ ଏସବୁର ସମସ୍ୟା ଦୂର ହୋଇଥାଏ। ନମ୍ବର 14, ଯଦି ଆପଣଙ୍କର ଆଣ୍ଠୁ ଦରଜ ହେଉଛି, ତେବେ ଆପଣ ସୋରିଷ ତେଲକୁ ହାଲକା ଉଷୁମ କରିକି ମାଲିସ କରନ୍ତୁ। ଏହା କରିବା ଦ୍ୱାରା ବହୁତ ଉପଶମ ମିଳିଥାଏ। ନମ୍ବର 15, ମୁହଁରେ ଘା ହେଲେ କଞ୍ଚା ଧନିଆର ରସ ସେହି ସ୍ଥାନରେ ଲଗାଇବା ଦ୍ୱାରା ଘାରୁ ଆରାମ ମିଳିଥାଏ। ନମ୍ବର 16, ସକାଳୁ ଖାଲି ପେଟରେ ଗୋଟେ କୋଲା ରସୁଣ ପାଣି ସହିତ ଖାଇବା ଦ୍ୱାରା ବହୁତ ସାରା ଫାଇଦା ଶରୀରକୁ ମିଳିଥାଏ। ନମ୍ବର 17, ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଦୂରର ଦୃଶ୍ୟ ଦେଖାଯାଏ ନାହିଁ, ସେମାନେ ଏମିତି ନିଶ୍ଚୟ କରନ୍ତୁ, ଦେଖିବେ ବହୁତ ଫାଇଦା ମିଳିବ। ନମ୍ବର 18, ରାତିରେ ଟାଇଟ୍ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ଥାଏ। ଛାତି ଯନ୍ତ୍ରଣା ପରି ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଏଇ କଥା ମନେ ରଖିବେ। ନମ୍ବର 19, ଲୁଜ୍ ମୋସନରେ ହାଲିଆ ଲାଗୁଥିଲେ ଲେମ୍ବୁ ପାଣିରେ ଚିନି ଲୁଣ ପକାଇ 2 ଗ୍ଲାସ୍ ଲେଖାଏଁ ପ୍ରତି 2 ଘଣ୍ଟାରେ ପିଅନ୍ତୁ। ଦେଖିବେ, ହାଲିଆରୁ ବହୁତ ଜଲ୍ଦି ଉପଶମ ମିଳିବ। ନମ୍ବର 20, ମାସିକ ଧର୍ମ ଅନିୟମିତ ହେଉଥିଲେ ନିୟମିତ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ଏବଂ ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ପିଅନ୍ତୁ। ଏହି ସମସ୍ୟା ବହୁତ ଜଲ୍ଦି ଠିକ୍ ହେଇଯିବ। ନମ୍ବର 21, ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଞ୍ଚ ପାହାଡ଼, ରାଧାକୃଷ୍ଣ, ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନମ୍ବର 22, ଖାଦ୍ୟ ରୋଷେଇ କରିସାରିବା ପରେ ଅଗ୍ନିଦେବଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ ଖାଦ୍ୟ ଏବଂ ଧନର କେବେ ବି କୌଣସି ଅଭାବ ରହିନଥାଏ। ନମ୍ବର 23, ସକାଳର ଭୋଜନରେ ଆପଣ ଦଲିଆ, ଅଣ୍ଡା, ପୋହା, ଓଟ୍ସ, ଗଜାବୁଟ, ଗଜାମୁଗ, ଫଳରସ ଆଦି ସାମିଲ କରିପାରିବେ। ଏହା ଶରୀର ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 24, ଚିନି ଓଜନ ବଢ଼େଇବା କାମ କରିଥାଏ। ଆପଣ ଚିନି ଜାଗାରେ ଗୁଡ଼, ମହୁ ଏବଂ ସୂତା ଲାଗିଥିବା ମିଶ୍ରିର ବ୍ୟବହାର କରିପାରିବେ। ନମ୍ବର 25, କଲରାର ଭଜା କିମ୍ବା ଚଟଣି ସପ୍ତାହରେ 2 ଥର ଖାଆନ୍ତୁ। ଏହାଦ୍ୱାରା ସ୍କିନ୍ ସଫା ରହିବା ସହ ପେଟର ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 26, ଶରୀରର କୌଣସି ସ୍ଥାନରେ ପବନ ଅଟକିଥିଲେ ବା ରକା ପଶି ଯାଇଥିଲେ ସେହି ସ୍ଥାନରେ ରସୁଣର ରସକୁ ମାଲିସ କଲେ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। ନମ୍ବର 27, କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ, ତାହେଲେ ଅଦା ପାଣି ପିଅନ୍ତୁ। ଦେଖିବେ, ଅଳସୁଆ କି ଥକାପଣ ଜମା ବି ଲାଗିବନି। ନମ୍ବର 28, ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ। ଦେଖିବେ, ପୋକ ବହୁତ ଜଲ୍ଦି ବାହାରିଯିବ। ନମ୍ବର 29, ମାଆର କ୍ଷୀର ବୃଦ୍ଧି ହେବାକୁ ପ୍ରତ୍ୟେକ ଦିନ ଲାଉକୁ ସନ୍ତୁଳା କରି ଖାଆନ୍ତୁ ଏବଂ ଅମୃତଭଣ୍ଡା, କଦଳୀ, ଗାଜରକୁ ସିଝେଇ ଖାଇବା ସହିତ ସକାଳୁ ଶାଗୁ କ୍ଷୀରି ପିଅନ୍ତୁ। ଏହା ମା ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 30, ସୋରିଷରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା ଏବଂ ତେଜପତ୍ର ପକାଇକି ରଖନ୍ତୁ। ନମ୍ବର 31, ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳତା ଦୂର ହୋଇଥାଏ ଏବଂ ଚେହେରାରେ ସୁନ୍ଦରତା ଆସିଥାଏ। ନମ୍ବର 32, ରାତିରେ ଜିରାକୁ ଭିଜେଇକି ସେଇ ପାଣି ସକାଳୁ ପିଅନ୍ତୁ। ଦେଖିବେ, ଏଥିରେ ଆପଣଙ୍କ ଲିଭର ସୁସ୍ଥ ରହିବ। ନମ୍ବର 33, ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ କି କେବେ ବି ମୁଢ଼ି ଖାଇବେ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 34, ରାତିରେ ନିଦ ନ ହେଉଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭଫଳ ମିଳିଥାଏ। ନମ୍ବର 35, ଟିକେ ଟିକେ କଥାରେ ଚିଡ଼ଚିଡ଼ ଲାଗୁଥିଲେ ଦିନରେ 5 ଥର ଗୋଡ଼କୁ ଧୋଇଲେ ତାହା କମିଯାଇଥାଏ। ନମ୍ବର 36, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 37, ପ୍ରତ୍ୟେକ ଦିନ ଭାଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଯଦି କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7 ଗୋଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଦେଖିବେ, ବହୁତ ମଙ୍ଗଳ ହେବ। ନମ୍ବର 38, ଯେତେବେଳେ ନିଜ ମନରେ ଅଧିକ କ୍ରୋଧ ଆସିବ, ସେତେବେଳେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ନିଜ ମୁଣ୍ଡ ପାନିଆରେ ବାରମ୍ବାର କୁଣ୍ଡାନ୍ତୁ। ଦେଖିବେ, ରାଗ ବହୁତ ଜଲ୍ଦି କଣ୍ଟ୍ରୋଲ କରିଦେବେ। ନମ୍ବର 39, କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିରେ ମୁଦ୍ରିକା କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଇ କାଣି ଆଙ୍ଗୁଠିରେ ଧାରଣ କଲେ ଶୁଭଫଳ ମିଳିଥାଏ। ନମ୍ବର 40, ବେଶୀ ସମୟ ବସି ରହିବା ଫଳରେ ଯେଉଁ ଗୋଡ଼ ଝିମ୍ ଝିମ୍ ହେଉଥିବ, ତା'ର ବିପରୀତ ପାଖର କାନକୁ ଟାଣି ଧରି 7 ଥର ଓମ୍ କହିଲେ ଝିମ୍ ଝିମ୍ ହେଉଥିବା କମିଯାଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁଠୁ କହୁଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you.